Friends, good morning. ଦେଖନ୍ତୁ, ଆମର ସକାଳୁ ସକାଳୁ ପରିବା ସବୁ କ'ଣ ଆସିଛି ଦେଖନ୍ତୁ। ଏ ତ ସାରୁ ଆସିଛି, ଆଳୁ, ପିଆଜ, ରସୁଣ। ଏଠି ଦେଖନ୍ତୁ, କୋଶିଳା ଶାଗ ଆସିଛି, କଞ୍ଚା ଲଙ୍କା। ମୁଁ ଏକା କଞ୍ଚା ଲଙ୍କା ଖାଉଛି ନା, ସେଥିପାଇଁ ଅଳ୍ପ ଆସିଛି। ବିଲାତି, କୋବି, ଫୁଲକୋବି, ବାଇଗଣ, କାକୁଡ଼ି, ଗ୍ରୀନ୍ ମଟର, ଅଦା। ଦେଖନ୍ତୁ, ବିନ୍, ଧନିଆ ପତ୍ର, ମୂଳା। ଏତିକି ଆମର ସବୁ ଆଜି ପରିବା ଆସିଛି ସକାଳୁ। ଆଜି ସୋମବାର ହାଟ ଅଛି, ମାର୍କେଟ ଆଜି ଅଛି, ସେଥିପାଇଁ ଏତିକି ପରିବା ଆସିଛି। ଆଉ ଗୋଟେ ଆପଣଙ୍କୁ ଜିନିଷ କହିବି। ଦେଖନ୍ତୁ, ଆପଣ ଯଦି ଆଳୁ, ପିଆଜ, ସାରୁ, ରସୁଣ ଏସବୁ ଜିନିଷକୁ ବେଶୀ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଆପଣ ଷ୍ଟାଣ୍ଡରେ ନ ରଖିକି ଏମିତି ଖୋଲାରେ ରଖିଦିଅନ୍ତୁ। ଏମିତି ଖୋଲା ରଖିଦେଲେ ବହୁତ ଦିନ ଯିବ। କାହିଁକିନା ମୋର ମିନିମମ୍ 2 ସପ୍ତାହ ଖଣ୍ଡ ପଳାଉଛି ଏମିତି, 2 ସପ୍ତାହ କି 3 ସପ୍ତାହ ପଳାଉଛି ଏମିତି ଖୋଲାରେ ରଖିଦେଲା ବେଳକୁ, କିଛି ବି ଖରାପ ହେଉନି। ଆଉ ଗୋଟେ କାମ କରିବେ, ରସୁଣକୁ ଆପଣ ଯଦି ରସୁଣ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ସବୁବେଳେ ଏମିତି ବଜାରରୁ ଏମିତି ପାଖୁଡ଼ା ରସୁଣ ଆଣିବେ, ପାଖୁଡ଼ା ରସୁଣ ଆଣିବେ, ନଚେତ୍ ଏମିତି ଗୋଟା ରସୁଣ ଆଣିକି ଏମିତି ତାକୁ ପାଖୁଡ଼ା କରିକି ରଖିଦେବେ। ଦେଖିବେ, ଏମିତି ରଖିଲେ ରସୁଣ ସବୁ ବହୁତ ଦିନ ଯିବ, କିଛି ବି ଖରାପ ହେବନି। ଯେଉଁ ରସୁଣ ଆସୁଛି, ପ୍ରାୟ ରସୁଣ ରହିଲା ବେଳକୁ ଶୁଖିଯାଉଛି, ଖରାପ ହେଇଯାଉଛି, ଏମିତି କିଛି ବି ହେବନି। ଆପଣ ଥରେ କରିକି ଦେଖନ୍ତୁ। ମୁଁ ଯେତେବେଳେ ବି ରସୁଣ ଆଣେ, ଏମିତି ବଜାରରୁ କୋଲା ବାଲା ରସୁଣ ଆଣେ। ଯଦି କୋଲା ରସୁଣ ନଥାଏ, ଏମିତି ଦେଖନ୍ତୁ, ଗୋଟାକିଆ ରସୁଣ ଆଣିବେ, ତାକୁ ଏମିତି ପାଖୁଡ଼ା କରିଦେବେ। ଏମିତି ପାଖୁଡ଼ା କରିଦେଇକି ଏମିତି ଖେଳେଇ ଦେବେ। ଦେଖନ୍ତୁ, ଆପଣ ରସୁଣକୁ ଖୋଲା କରି ରଖନ୍ତୁ, ବହୁତ ଦିନ ଯିବ। ଆଉ କ'ଣ କହିବି? ପୁପୁନ ସ୍କୁଲ ଯାଇଛି, ତା ବାବା ବି ତାଙ୍କ ଡ୍ୟୁଟି ଗଲେଣି, ମୁଁ ଏକା ଘରେ ଅଛି। ଆଜି ଭାବିଥିଲି ବଜାରକୁ ଟିକେ ଯାଇଥାନ୍ତି, ଦେହ ଭଲ ନାହିଁ, ତେଣୁ ମୁଁ ଯାଉଛି ରୋଷେଇ କରିବି। ଆମର ଆଜି ରୋଷେଇ କ'ଣ ହେବ? ଯେହେତୁ ସୋମବାର ଆଜି ଅଛି, କୋଶଳା ଶାଗ ହେବ, ଡାଲି ହେବ, କାକୁଡ଼ି ଆସିଛି, କାକୁଡ଼ି ସାଲାଡ଼ ହେବ, ବିନ୍ ଆସିଛି, ବିନ୍ ଆଳୁ ଭଜା ହେବ, ଆଉ ଧନିଆ ପତ୍ର ଚଟଣି ହେବ। ବାଏ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ। ବାଏ।